ଲୁଣ ବସ୍ତା ଭିତରୁ ବାହାରିଲା ମଣିଷର ମୁଣ୍ଡ। ଏତେ ବଡ଼ ଶରୀରକୁ ଲୁଣ ବସ୍ତା ଭିତରେ ଚାପି ଚାପି ପୁରାଇ ଦେଉଥିଲେ ଏହିମାନେ। ଶେଷରେ ସେଇ ଶବକୁ ନେଇ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ, ଯାହାର ଶବକୁ ଲୁଣ ବସ୍ତା ଭିତରୁ ଖୋଳି ଖୋଳି ଖାଉଥିଲା କୁକୁର। ହଁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ। ପୋଲିସ କେମିତି ମର ଶରୀରକୁ ଜଙ୍ଗଲ ମାଟିରୁ ଖୋଳି ଖୋଳି ବାହାର କରୁଛି, ଆଉ ସେଇ ଶରୀରଟି ପୁରା ମିଳିଯାଇଛି। ଶରୀରଟି ପୁରା ମାଟିରେ ମିଶିଯାଇଛି, ଆଉ ଶରୀରର ହାତ ଗୋଡ଼ ସବୁ ଅଲଗା ଅଲଗା ହେଇଯାଇଛି। ସଡ଼ା ଶବକୁ ଟେକିଲା ବେଳକୁ ହାତ ଖସିଯାଉଛି ତ ପୁଣି ବେକ ଛିଡ଼ି ତଳେ ପଡ଼ିଯାଉଛି। ଏହି ଶବ ହେଉଛି ଯଜ୍ଞ ପ୍ରଧାନଙ୍କର, ଯାହାକୁ ଏମିତି ନୃଶଂସ ଭାବେ ପ୍ଲାନ୍ କରି ମାରିଦେଇଥିବା କଥା କୁହାଯାଇଛି। ହଁ ଆଜ୍ଞା, ପୁଣି ଥରେ ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ। ସେପଟେ ପୋଲିସ ଶବକୁ ବାହାର କରୁଥିବା ବେଳେ ଏହିପଟେ ତିନି ଜଣଙ୍କୁ ପୋଲିସ ନିଜର ଆୟତରେ ରଖିଛି। ଏହିମାନେ ହେଉଛନ୍ତି ମୃତ ଯଜ୍ଞ ପ୍ରଧାନଙ୍କ ସାଙ୍ଗମାନେ। ତେବେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ଥିବା ବେଳେ ହଠାତ୍ ଏମାନଙ୍କ ଭିତରେ ଏମିତି କ'ଣ ହେଲା ଯେ ତିନି ଜଣ ସାଙ୍ଗ ମିଶି ଜଣେ ସାଙ୍ଗକୁ ମାରି ଦେଇଥିଲେ? ହଁ ଆଜ୍ଞା, ଏହିପରି ଘଟଣା ଦେଖିବାକୁ ମିଳିଛି ଭଞ୍ଜନଗର ଥାନା ଅନ୍ତର୍ଗତ ଘୁରମ୍ଭା ଗାଁ ବନ୍ଦର ସାହିରେ। ଏକ ଯୁବକକୁ ତାର ଦୁଇ ଜଣ ସାଙ୍ଗ ଘରୁ ଡାକି ନେଇ ହତ୍ୟା କରିବା ପରେ କଳିଙ୍ଗା ଘାଟି ତଳକୁ ଫିଙ୍ଗି ଦେଇଥିଲେ। ପରେ ପ୍ରମାଣ ନଷ୍ଟ କରିବା ପାଇଁ ଏକ ଗଛ ମୂଳରେ ମୃତଦେହକୁ ପୋତି ଦେଇଥିଲେ। ମୃତକ ହେଲେ ରମ୍ଭା ଗାଁର ଯଜ୍ଞ ପ୍ରଧାନ। ପରିବାର ଲୋକ ବହୁ ଖୋଜାଖୋଜି ପରେ ଗତ 10 ତାରିଖ ଦିନ ଭଞ୍ଜନଗର ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଅନୁସନ୍ଧାନ କରିବା ପରେ ନିଖୋଜ ଯଜ୍ଞ ପ୍ରଧାନର ମୃତଦେହ କଳିଙ୍ଗା ଘାଟି ତଳୁ ଜଙ୍ଗଲରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛନ୍ତି। ଗତ 30 ତାରିଖ ଦିନ ଯଜ୍ଞର ଦୁଇ ଜଣ ସାଙ୍ଗ ଘରୁ ବାଇକ୍ରେ ବସାଇ ଆଣିଥିଲେ। ସେହିଦିନଠାରୁ ଯଜ୍ଞର କୌଣସି ପତ୍ତା ମିଳୁନଥିବା କହିଥିଲେ ପରିବାର ଲୋକେ।
ସରସ୍ୱତୀ ପ୍ରଧାନ।
ଆଉ କ'ଣ ହେବେ ସେ ଆପଣଙ୍କର ଯିଏ ମରିଛନ୍ତି?
ଆଜ୍ଞା, ଆମର ଦିଅର ହେବେ।
ଆଉ କ'ଣ ଘଟଣା କ'ଣ ହେଇଛି, କେମିତି କ'ଣ ଜାଣିଲେ?
ଆଉ ଆମେ କଣ ଯେ ମଙ୍ଗଳବାର ଦିନ ଘରୁ ଜଣେ କିଏ ଡାକିଲା କି ନ ଡାକିଲା ଭଗବାନ ଜାଣିବ। ଆଉ ତାକୁ ଡାକିକିରି ନେଇକିରି ତାକୁ ତ କୁଆଡ଼େ ଆମେ କୁଆଡ଼େ କାମକୁ କ'ଣ ନେଇଥିବେ ବୋଲି ଆମକୁ ଟିକେ ଜଣା, ଆଉ ଏମିତି ଘାତ ହେଇଛି ବୋଲି ଆମକୁ ଟିକେ ଜଣା ନାହିଁ। ତାପରେ ମଙ୍ଗଳବାର ଦେଖିଲୁ 9ଟା ରାତି ଯାଏ ନାହିଁ, ବୁଧବାର ଦେଖିଲୁ ନାହିଁ। ତାପରେ ଗୁରୁବାର ଦିନ ଆମେ ଆକୁ ପଚାରି ତାକୁ ପଚାରି, ସଙ୍ଗାତ ମୈତ୍ର ସବୁ ପଚାରି ପଚାରି ଯିଏ ହେଲେ ନାହିଁ ନାହିଁ କଲେ। ଆମେ ଏଇଠିକି ସେଇଠି ଅଛୁ ଆଉ ତମେ ଆସ। ଗଲେ ପିଲାମାନେ ଗଲେ, ତାଙ୍କ ଭାଇନା ଗଲେ, ତାଙ୍କ ଭାଇନା ଯାଇକିରି ତାପରେ ତାଙ୍କେ ଦେଖେଇଲେ। ଆମେ ଅନୁମାନ କରୁଛୁ ଗାଲିରି ଗାଁର ମିଟୁ ଗୌଡ଼, ସିଏ କିନ୍ତୁ ଡାକିକିରି ନେଇଛି। ସିଏ ଦି ଲୋକ ଆଇଥିଲେ, କିନ୍ତୁ ଜଣଙ୍କର ନାଁ ଜାଣିଛୁ, ସେ ଶତ୍ରୁ ଥିଲା କି ମିତ୍ର ଥିଲା ଭଗବାନ ଜାଣିବ ଯାଇବ ସେ।
ହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମର ତ ଜିନିଷଟା ହଜି ଯାଇଛି, ତାକୁ ବି ସେମିତି ଶାସ୍ତି ଦେବାକୁ ପଡ଼ିବ।
କିଏ ସେ ମାରିଲା ନାଇଁ କିଲୋ, ଏତ କାଠ ପତ୍ର କରିକିରି ଦେଉଥିଲା।
ଇଏ ଲୋଭ ହବ କୁଆଡ଼େ ଯାଉଛି, ତୁ କଣ ପାଟି କରୁଛୁ, ଯାଉଛି ଏମିତି।
ସେ ପିଲାଟା ମତେ ମୁହଁ ଟିକେ ହେଲେ ଦେଖାଦେଲା ନାହିଁ, ତା ସେ ଗଲା। ଆମେ ତ ଖୋଜି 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 4-5 ଦିନ ହେଲା, 6 ଦିନ ହେଲାଣି। ଆଉ କଣ ଏଟା ଗଲା ନାହିଁ, ତାଙ୍କେ ସବୁ ସବୁ ଆକ ତ ତାଙ୍କର ଧାଇଁଲା, ମିଳିଲା ନାହିଁ। ହଁ, ବର୍ଷା ତ ବର୍ଷା, କେମିତି ମନ ସେମିତି ବର୍ଷା।
ପୋଲିସ ସେହି ଦୁଇ ଜଣ ସାଙ୍ଗକୁ ଅଟକ ରଖି ପଚାରିବାରୁ ସେମାନେ ତାକୁ ହତ୍ୟା କରିଥିବା ସ୍ୱୀକାର କରିବା ସହିତ କିପରି ରାସ୍ତାରେ ହିଁ ଯଜ୍ଞର ବେକ ଚିପି ହତ୍ୟା କରିଥିଲେ, ପରେ ତାକୁ ଦୁର୍ଗା ପ୍ରସାଦ କଳିଙ୍ଗ ଘାଟି ଅନ୍ଧାର କୋଠିଠାରେ ରାସ୍ତା ପାଖରୁ ଫୋପାଡ଼ି ଦେଇଥିଲା। କିନ୍ତୁ ପରେ ଶବର ଦୁର୍ଗନ୍ଧ ବାହାରିବା ତେଣୁ ସେଥିରେ କିଛି ଡାଳପତ୍ର ନଷ୍ଟ ହେବା ପାଇଁ ଲୁଣ ପକାଇ ଦେଇଥିଲେ। ଅଭିଯୁକ୍ତମାନେ ଘଟଣାସ୍ଥଳକୁ ଯାଇ ପୋଲିସକୁ ମୃତଦେହ ପୋତି ଦେଇଥିବା ସ୍ଥାନ ଦେଖାଇବା ସହିତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା କହିଛନ୍ତି ଅଭିଯୁକ୍ତମାନେ। ଅନ୍ୟପଟେ ମୃତ ଯଜ୍ଞ ପ୍ରଧାନ କିଛି ଚେରମୂଳିକା ଔଷଧ ଦିଆନିଆ କରୁଥିବା ଜଣାପଡ଼ିବାରୁ ଗୁଣି ଗାରେଡ଼ି ଦିଗରୁ ମଧ୍ୟ ସନ୍ଦେହ ବଢ଼ିବାରେ ଲାଗିଛି।
ଏପଟେ ଭଞ୍ଜନଗର ଏସ୍ଡିପିଓ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି ଯେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ସତ୍ୟ ସତତା ଜଣାପଡ଼ିବ।
ଦେଖନ୍ତୁ, ଆମର ଭଞ୍ଜନଗର ଥାନାରେ 10/8/2024ରେ ଗୋଟେ ମେନ୍ ମିସିଂ ରିପୋର୍ଟ ହେଲା କି ଜି ରମ୍ଭାର ଜଣେ ଯଜ୍ଞ ପ୍ରଧାନ ବୋଲି ସେ ମିସିଂ ଅଛି। ସେ ବାବଦରେ ଆମର ଭଞ୍ଜନଗର ଥାନାରେ ଗୋଟେ MMR ମଧ୍ୟ ହେଇଥିଲା 42/24। ତାକୁ ଭଞ୍ଜନଗର ପୋଲିସ ତତ୍ପରତା ପ୍ରକାଶ କରିକି ସଙ୍ଗେ ସଙ୍ଗେ ସେଟାକୁ ଇନକ୍ୱାରି ପାଇଁ ଯାଇଥିଲେ। ସ୍ପଟକୁ ନିଜେ IIC ମଧ୍ୟ ଯାଇଥିଲେ। ଧୀରେ ଧୀରେ ଜଣାପଡ଼ିଲା ଏବଂ ସେ ଲୋକଟା ମଧ୍ୟ ମିସିଂ ଥିଲା ବୋଲି ଜଣାପଡ଼ିଥିଲା। କିନ୍ତୁ ଗତକାଲି ତାଙ୍କର ଯିଏ ନାନୀ ହେବେ, ଡିସିଜ୍ର ନାନୀ ଶିବାସିନୀ ପ୍ରଧାନ, ସିଏ ଆସିକି ଆଉ ଗୋଟେ ରିପୋର୍ଟ ଦେଲେ କି ତାଙ୍କୁ ହତ୍ୟା କରାଯାଇଛି ବୋଲି। ପୁଣି ଥରେ ପୋଲିସ ତତ୍ପରତା ପ୍ରକାଶ କରିକି ଯିଏ ଯିଏ ସସ୍ପେକ୍ଟ ଥିଲେ ସେମାନଙ୍କୁ ଡିଟେନ୍ କଲେ ଏବଂ ସସ୍ପେକ୍ଟ ମାନେ ଯିଏ ମିଟୁ ଗୌଡ଼, ଯିଏ ମୁଖ୍ୟ ଆସାମୀ ଅଛି ଏଥିରେ, ମିଟୁ ଗୌଡ଼, ସେ ତାଙ୍କ ଘର ହେଲା ଗାଲେରୀ। ତାଙ୍କୁ ଯେତେବେଳେ ଧରିକି ପଚରା ଉଚରା କରାଗଲା, ସେତେବେଳେ ସିଏ ମଧ୍ୟ ନିଜର ଦୋଷ ମାନିଲା ଏବଂ ତାର ଗୋଟେ ତାର ଜାତି ଦୁଶ୍ମନୀ ଥିଲା ତାର ନିଜର ସେ ଲୋକ ସହିତ ଯେଉଁ ମରିଗଲା ଯଜ୍ଞ ପ୍ରଧାନ, ଯାହାକୁ ସେ ହତ୍ୟା କରିଛି। ଏବାଉଟ୍ ଟୁ ୱାନ୍ ମନ୍ଥ, ଦେଢ଼ ମାସ 2 ମାସ ତଳେ ସେ ଗାଁକୁ ଯାଏ ମଦ ଫଦ ପିଇବା ପାଇଁ ଏବଂ ଯେତେବେଳୁ ଯାଇଛି ସେ ଗାଁରେ ତା ସହିତ ଗୋଟେ ଦୁଶ୍ମନୀ କ୍ରିଏଟ୍ ହେଇଛି କି ନା ଗୋଟେ ଅନ୍ଧବିଶ୍ୱାସ କ୍ରିଏଟ୍ ହେଇଯାଇଥିଲା। ତାର ଯେହେତୁ ଦେହ ଖରାପ ଥିଲା ଏବଂ ସେ ଦେହ ଖରାପ ପଛରେ ସେ ଯେଉଁ ଯଜ୍ଞ ହିଁ ତାକୁ ବିଭିନ୍ନ ପ୍ରକାର କଳା ଯାଦୁ ବୋଲି କରୁଛି ବୋଲି ତାର ଗୋଟେ ଅବିଶ୍ୱାସ, ଗୋଟେ ତା ମନରେ ଗୋଟେ କୁସଂସ୍କାର, ଯେମିତି ଅନ୍ଧବିଶ୍ୱାସଟା ଜାତି ଜାଗି ଯାଇଥିଲା ତାକୁ। ସେଥିପାଇଁ ସେ ନିଷ୍ପତ୍ତି କରିଥିଲା କି ୟାକୁ ମୁଁ ଯେମିତି ହେଲେ ବି ମାରିଦେବି ବୋଲି। ଆଉ ସେଇଟା ମଧ୍ୟ ପୋଲିସ ସାମ୍ନାରେ ସିଏ ସାକ୍ଷୀମାନଙ୍କ ଉପସ୍ଥିତିରେ ନିଜ ଦୋଷ ସ୍ୱୀକାର କଲା। ତାକୁ ମଧ୍ୟ ଯିଏ ଯିଏ ସପୋର୍ଟ କରିଥିଲେ, ଯେଉଁ ବାରା ଓରଫ ତା ନାଁ ହେଲା ଗୁଡୁ, ତା ଘର ବାଲିଆପାଟ, ଆଉ ଜଣେ ମଧ୍ୟ ଥିଲେ ସେଥିରେ, ସମସ୍ତଙ୍କୁ ମଧ୍ୟ ଆପ୍ରିହେଣ୍ଡ କରାଗଲା। ଯେତେବେଳେ ସେ କହିଲା କି ଯେଉଁ 30 ତାରିଖ ଦିନ ଯେଉଁ ମିସିଂ ହେଇଥିଲା ବୋଲି ସେ କହିଲା, ତାଙ୍କ ଗାଁକୁ ଯାଇକି ତାକୁ ବାଇକ୍ରେ ଆଣିଛନ୍ତି ଆଉ ଅନ୍ the ୱେରେ ତାକୁ ଷ୍ଟ୍ରାଙ୍ଗୁଲେଟ୍ କରିକି ମାରିଛି ଯଜ୍ଞ। ତାପରେ ଡେଡ଼୍ ବଡ଼ିଟାକୁ ସେ ବାରହାର ହେଲ୍ପ ସହିତ ଆଉ ତାଙ୍କ ଆଉ ଜଣେ, ତାଙ୍କ ନାଁ ହେଲା ଟିଟୁ ନାୟକ ବାଲିଆପାଟର, ଏମାନେ ଯାଇକି ତାକୁ ଡିସ୍ପୋଜ୍ କରିଛନ୍ତି କଳିଙ୍ଗା ଘାଟରେ। ତା ପରଦିନ ମଧ୍ୟ ଆଉ ଥରେ ସେଠିକି ଯାଇକି ମିଟୁ ଗୌଡ଼ ଏବଂ ବାରହା ସେ ଦୁଇ ଜଣ ଯାଇକି ସ୍ପଟକୁ ଗଲେ, କାଳେ ଡେଡ଼୍ ବଡ଼ିଟା କାଳେ ସ୍ମେଲ୍ ହେବ କି କ'ଣ ହେବ ବୋଲି। ପୁଣି ସେ ଡେଡ଼୍ ବଡ଼ିଟାକୁ ତଳକୁ ନେଇକି ବାରହା ନେଇକି ବରିଡ଼ କଲା। ତା ଉପରେ ପଥର, ଲୁଣ ଏଗୁଡ଼ା ସବୁ ମଧ୍ୟ ସ୍ପ୍ରିଙ୍କଲ୍ କରିଥିଲେ, ପଥର ଲଦି ଦେଇଥିଲେ। ଆଉ ସେଦିନ ଡେଡ଼୍ ବଡ଼ିଟା ସେଇଟା ଜଙ୍ଗଲ ଜାଗାଟା, ସୁନସାନ ଜାଗାଟା, ସେପଟେ ଚଳପ୍ରଚଳ କିଛି ଲୋକଙ୍କର ଏତେ ନାହିଁ। ଆଉ ସେଇଟା ଜି ରମ୍ଭା ରୋଡ଼ଟା 1.5 କିଲୋମିଟର 2 କିଲୋମିଟର ହେବ ଜଙ୍ଗଲ ରୋଡ଼ଟା ଟୁୱାର୍ଡ଼ସ୍ ସେଇଟା ଆପଣଙ୍କ ବ୍ରାହ୍ମଣପଦର ରୋଡ଼ ବାହାରିଛି, ସେ ପାଖରେ ତାକୁ ଅକରେନ୍ସ କରିଛନ୍ତି। ହଁ, ସେଠୁ ସେଦିନ ରାତିରେ ଆଉ ଥରେ ଆସିକି 9ଟା ବେଳେ ସିଫ୍ଟ କରିଛନ୍ତି ଡେଡ଼୍ ବଡ଼ିଟାକୁ କଳିଙ୍ଗା ଘାଟ। ନାଇଁ, ତାକୁ ପାଖେ ବାଇକ୍ରେ ବସେଇଛନ୍ତି। ବାଇକ୍ରେ ଯେମିତି ନର୍ମାଲ ଲୋକଟା ଯେମିତି ବସିଲା ଭଳିଆ ହୁଏ, ସେମିତି ବସେଇକି ତାକୁ ସିଫ୍ଟ କରିଛନ୍ତି ରାତିରେ।
ମୃତକର ମା ଓ ଭାଉଜ ମଧ୍ୟ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯିବା ପାଇଁ ଦାବି କରିଛନ୍ତି। ଏପଟେ ଭଞ୍ଜନଗର ଥାନା ଅଧିକାରୀଙ୍କ ତଦନ୍ତ ପରେ ଆଜି ମୁଖ୍ୟ ଅଭିଯୁକ୍ତ ମିଟୁ ଗୌଡ଼, ପିତା ସତ୍ୟବାନ ଗୌଡ଼, ଗ୍ରାମ ଗାଲେରୀ, ସାମ୍ବାଜୀ ପ୍ରଧାନ, ଟିଟୁ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ପୋଲିସ। ଆହୁରି ତଦନ୍ତ ବାକି ଅଛି ଓ କିଛି ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ତଦନ୍ତ ପରେ ଗିରଫ କରାଯିବ ବୋଲି ଏସ୍ଡିପିଓ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.